ଆନିମେସନ୍ ମାଧ୍ୟମରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଅବସରରେ 3 ମିନିଟ୍ 30 ସେକେଣ୍ଡର ବାଲୁକା ଆନିମେସନ୍ ମାଧ୍ୟମରେ ଏକ ସର୍ଟ ଫିଲ୍ମ ପ୍ରସ୍ତୁତ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ଶ୍ରୀକୃଷ୍ଣ ଐଶ୍ୱର୍ଯ୍ୟ ଲୀଳାର ସ୍ମାରକୀ। ଏହି ପ୍ରସିଦ୍ଧ ବେଶ କାର୍ତ୍ତିକ ମାସରେ ପଞ୍ଚୁକ 6 ଦିନ ଯେବେ ହୋଇଥାଏ, ସେହି ବର୍ଷ ଏହି ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। କିନ୍ତୁ ମହାମାରୀ କରୋନା ଯୋଗୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏହି ଦୁର୍ଲଭ ବେଶର ଦର୍ଶନରୁ ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ଏହି ବେଶ 26 ବର୍ଷ ପରେ ପ୍ରଭୁଙ୍କର ଅନୁଷ୍ଠିତ ହୋଇଛି। ଭକ୍ତମାନଙ୍କ ଆଶାକୁ ନିଜ ଷ୍ଟାଣ୍ଡ ଆନିମେସନ୍ ମାଧ୍ୟମରେ ପୂରଣ କରିବାକୁ ଛୋଟ ପ୍ରୟାସ କରିଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ଏଥିରେ ସେବାୟତମାନେ ମହାପ୍ରଭୁଙ୍କୁ ବାଙ୍କ ଛୁରୀ, କଟାରୀ, ତ୍ରିଶୂଳ, ରଞ୍ଜକଦାନୀ ଓ ସିଂହ ଭଳି 16 ପ୍ରକାର ଅସ୍ତ୍ର ପରିଧାନ କରାଇଛନ୍ତି। ଏହା ସହିତ ବିଭିନ୍ନ ଅଳଙ୍କାର, ବାଘ ନଖ, କଲକି ଫୁଲ, ଆଡ଼କାନି ଓ ଚନ୍ଦ୍ର ସୂର୍ଯ୍ୟରେ ସୁସଜ୍ଜିତ କରି ରତ୍ନ ସିଂହାସନ ଉପରେ ନାଗାର୍ଜୁନ ବେଶରେ ଭୂଷିତ ହୋଇ ଦର୍ଶନ ଦେଉଥିବା ଦୃଶ୍ୟକୁ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି ମାନସ କୁମାର ସାହୁ। ପୁରୀର ସ୍ୱାଗତିକା ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।